ଏବେ ଫେରିବା ଆମେ ସେଇ ମୂଳ କଥାକୁ ଯେ ଆପଣ କହିଲେ ଯେ ଜଣେ ସୁବ୍ରମଣ୍ୟମ ବୋଲି ଯେ ବହି ଲେଖିଛନ୍ତି, ଖଣ୍ଡଗିରି ପାଖକୁ ଆସୁଛନ୍ତି, ତାଙ୍କ ସେ ଲକ୍ଷ୍ୟ କଲେ ଯେ ସ୍ୱପ୍ନରେ ବା ଭାବିଲେ ଯେ ତାଙ୍କ ମୁଣ୍ଡ ଭିତରେ ଗୋଟେ
ଲାଇଟ୍ ପଶିଗଲା।
ତ ଏଇ ଲାଇଟଟା କୋଉଠୁ ଆସିଲା?
ଦେଖନ୍ତୁ, it is a belief, it's a hallucination. ଆମେ କହୁଛେ ବ୍ରେନ୍ଟା ହାଲୁସିନେଟ୍ କରୁଛି। ସିଏ ଭାବିଲେ ମୁଁ ଏତେ ଡିପ୍ରେସନ୍ ଅଛି ଯେ ସବୁବେଳେ ସେଇ ବିଷୟ ଚିନ୍ତା କରୁଥିଲେ ଆଉ ତାଙ୍କୁ ଲାଗିଲା ଗୋଟେ ଲାଇଟ୍ ପଶି ଯାଉଛି। କୋଉଠୁ ଆସିଲା ମୁଁ କହିପାରିବିନି।
ତ ଏମିତି ଲାଇଟ୍ ଆସି ପଶିବ?
ତାଙ୍କର
ଆପଣ ଜଣେ ସାଇନ୍ସର Light କେମିତି
ଦେଖନ୍ତୁ, ଜଣେ ତାଙ୍କର ଜଣେ ତାଙ୍କର ଏକ୍ସପିରିଏନ୍ସ ଡେସ୍କ୍ରାଇବ୍ କରୁଛି। It could positive vibration, it could sound, it could energy. ତ ତାଙ୍କର ମୁଁ I am only paraphrasing his ତାଙ୍କର ଯାହା କହିଛନ୍ତି।
କିନ୍ତୁ ଆପଣ ବିଲିଭର, ଆପଣ ବିଶ୍ୱାସ କରନ୍ତି ଯେ ମଣିଷକୁ ଏମିତି ଗୋଟେ intuition
ମୁଁ ବିଲିଭ ଏହା କରୁଛି। ମୁଁ ଏଇଥିପାଇଁ ବିଲିଭ କରୁଛି, we have many incidents where the things have disappeared. ମୁଁ କାହିଁ ମୁଁ କହିଦେବି, ଏମ୍ସରେ, ଏମ୍ସ ଦିଲ୍ଲୀରେ ମୋର 40 ବର୍ଷ ଏମ୍ସ ଦିଲ୍ଲୀରେ ଏକ୍ସପିରିଏନ୍ସରେ ଆମେ 5 to 10 time, 5 to 7 times maybe ଆମେ ବ୍ରେନ୍ ଟ୍ୟୁମର୍ ଆଡ଼ମିଟ୍ କରିଛୁ।
ବ୍ରେନ୍ ଟ୍ୟୁମର
କରିକି ଆଡ଼ମିଟ୍ କଲୁ। ଗୋଟେ ପେସେଣ୍ଟ ଆମର ୱେଟିଂ ଲିଷ୍ଟ 3 ମାସ, 6 ମାସ, 10 ମାସ ଏମିତି ଅଛି। ତେଣୁ ସେତେବେଳେ ଆମେ ଥରୁଟେ ସ୍କାନ୍ କଲୁ, ଦୁଇଥର ସ୍କାନ୍ କରୁନଥିଲୁ, କାରଣ ଲମ୍ବା ୱେଟିଂ ଲିଷ୍ଟ। ଗୋଟେ ପେସେଣ୍ଟ ବ୍ରେନ୍ ଟ୍ୟୁମର୍ ଆଡ଼ମିଟ୍ ହେଲା। ଆଡ଼ମିଟ୍ ହେଇଥିଲା, ତାକୁ ଆମେ କହିଲେ ଯେ କାଲି ଅପରେସନ୍ ହେବ। ସେ କହିଲା, ସାର୍, ଆପଣ କେମିତି ଜାଣିଲେ ଟ୍ୟୁମର୍ ଅଛି କି ନାହିଁ? 3 ମାସ ହେଇଗଲାଣି। ବଡ଼ ଡିଫିକଲ୍ଟ କ୍ୱେଶ୍ଚିନ୍। କହିଲା, ମୋର ଆଉ ଗୋଟେ ସ୍କାନ୍ କରନ୍ତୁ, ମୁଁ ପଇସା ଖର୍ଚ୍ଚ କରିବି, ଆଉ କରିବି କହିଲୁ। ତାର ତ ଟ୍ୟୁମର୍ ନଥିଲା।
ଟ୍ୟୁମର ଗଲା କୁଆଡ଼େ?
କୁଆଡ଼େ ଗଲା? ତାମାନେ ଆମର ଡାଇଗ୍ନୋସିସ୍ ଟ୍ୟୁମର୍ ରଙ୍ଗ ଥିଲା। If is a inflammatory pathology କିମ୍ବା ଗୋଟେ tuberculosis, it may disappear. ତେଣୁ ଆମେ ଜାଣିଛେ ଯେ ଆମର radiology is only correct, only CT scan କଲେ you are correct only 75% time. CT ପରେ MR କଲେ you are correct out 80 to 85%. CT କଲେ, MR କଲେ, ପେଟ୍ ସ୍କାନ୍ କଲେ you are correct to 98% time. ତାପରେ ମଧ୍ୟ ଆପଣ
ଆଉ 2% ଅଛି ଯେ ଡାଇଗ୍ନୋସିସ୍
That is the reason. ହଁ, that is the reason why in US every year 2 million operation are done by mistake. The diagnose some they don't find.
20 lakh mistake, 20 lakh operation.
Absolutely. ଆମେରିକାରେ 20 ଲକ୍ଷ ଅପରେସନ ଯୋଉଟାରେ ଭୁଲ ନାହିଁ, ଯାହା ଡାଇଗ୍ନୋସ୍ କରୁଛନ୍ତି ଅପରେସନ ସେଟା ବାହାରୁନି।
ବାହାରୁ ନାହିଁ।
ବାହାରୁ ନାହିଁ। ତାମାନେ ତାମାନେ there is mismatch between operation and diagnosis.
Operation କଲା ବେଳକୁ ତ ଭାରତରେ, ଓଡ଼ିଶାରେ ତ ଏମିତି ମିଛରେ ବହୁତ ଅପରେସନ
ହଉଥିବ, ନିଶ୍ଚୟ ହଉଥିବ। ତା ପାଇଁ ଆପଣ କିଛି କରିପାରିବେନି, କାରଣ ଇଭେନ୍ AI not correct. ଆପଣ ଟ୍ୟୁମର ଦେଖିଲେ।
ତାମାନେ ସାର୍, ଆପଣ ଗୋଟେ ଡେଞ୍ଜରସ୍ କଥା କହୁଛନ୍ତି।
ଏଇଟା it's believe
ଯେ ଆମେ ଦେଖିଲୁ ସିଟି ସ୍କାନରେ ଗୋଟେ ରୋଗ ବାହାରୁଛି, ପେଟ୍ ସ୍କାନରେ ଗୋଟେ ରୋଗ ବାହାରୁଛି, ଆମର ଏକ୍ସରେରେ ଗୋଟେ ଜିନିଷ ବାହାରୁଛି, ଡାଇଗ୍ନୋସିସ୍ ହଉଛି, କିନ୍ତୁ ଅପରେସନ ଥିଏଟର ଭିତରକୁ ରୋଗୀ ପଶିଯାଇଥିବ, ପ୍ରକୃତରେ ରୋଗ ନଥିବ।
100%। ଆପଣଙ୍କୁ ଆହୁରି ଆଶ୍ଚର୍ଯ୍ୟ କଥା କହିବି। ଆମେ ଟ୍ୟୁମର ବାହାର କରିଦେଲୁ, we are sure very tumor. ଦେଖିଲା ବେଳକୁ ଟିବି ଆସିଲା। ଆମେ ଖାଲି ଆଖିରେ ଦେଖି କରୁଛୁ ନା। କିନ୍ତୁ ଅପରେସନ ଥିଏଟର ଆମେ ଭାବିଲୁ ଟ୍ୟୁମର, ଅପରେସନ କରିଦେଲୁ, ବାହାର କରିଦେଲୁ, ଟିବି ପଠେଇଦେଲୁ ମାଇକ୍ରୋ, ଟିବି ବାହାରିଲା।
ତ ଆପଣ ଅପରେସନ ଥିଏଟରରେ ସାର୍?
କି ବାହାରିଲା ଇନଫ୍ଲାମେସନ, ନୋ ଟ୍ୟୁମର। ହେଲା, ଏମିତି ହେଇପାରିବ। ଦ୍ୱିତୀୟ ଜିନିଷ ହେଇବ, ଆମେ ଯାହାକୁ ଟ୍ୟୁମର ବି ଭାବୁଛି, ସେ ଟ୍ୟୁମର ସେ ନଥିଲା। ତାପରେ କ'ଣ ହେଲା, ଯଦି ଟ୍ୟୁମରଟା ଡେପ୍ଥରେ ଅଛି, you have to go through a 2 inches or 3 inches. You may sometime not reach the tumor, around the tumor. ତାପରେ ଆସିଲା ଇମେଜ୍ ଗାଇଡାନ୍ସ, ଯେ ଯଦି ଆମେ ଅପରେସନ୍ ଥିଏଟର ପର୍ଟିକୁଲାର ଜାଗାରେ ପହଞ୍ଚି ପାରୁନେ, ତାହେଲେ ଅପରେସନ୍ ଥିଏଟର କ'ଣ କରିବା ଯାହାଦ୍ୱାରା ଆମେ ନିର୍ଦ୍ଦିଷ୍ଟ ଟ୍ୟୁମରରେ ଡାଇରେକ୍ଟଲି ପହଞ୍ଚି ପାରିବା। ସେଥିପାଇଁ intraoperative MRI, intraoperative CT, intraoperative image guidance, there hundreds of thing has come, କାରଣ the limitation of every investigation. ତେଣୁ ଆପଣ କହୁଛି ଯେ
ତ ଆପଣ ଏମିତି କିଛି ସମସ୍ୟାରେ ପଡ଼ିଛନ୍ତି କି ଯେ ପ୍ରକୃତରେ ଡାଇଗ୍ନୋସିସ୍ ରିପୋର୍ଟ ଏଇଆ ଥିବ, ଅପରେସନ ଥିଏଟରକୁ ଗଲାବେଳକୁ ଟ୍ୟୁମର ନଥିବ? ଆପଣ କେବେ ଏମିତି ପଡ଼ିଛନ୍ତି?
ତା ପୂର୍ବରୁ ଦିଟା ପେସେଣ୍ଟ ମୁଁ ଆପଣଙ୍କୁ ଉଦାହରଣ ଦେବି। ଗୋଟେ 12-13 ବର୍ଷର ଝିଅ, ତା ବାପା ନେଇକି ଆସିଲେ ମୋତେ ଓପିଡି। ମତେ ଲାଗୁଛି 86 87 ହେଇଥିବ। ବ୍ଲାଇଣ୍ଡ ହେଇଗଲା। କେତେ ଦିନ ବ୍ଲାଇଣ୍ଡ ହେଲା? 15 ଦିନ ବ୍ଲାଇଣ୍ଡ ହେଇଗଲା। ତାକୁ ଆମେ ଇନଭେଷ୍ଟ କରିବୁ, ଛୋଟ ଝିଅଟା କୋଉଠି ଦୂରରୁ ଆସିଛି, ଏମ୍ସ କଥା କହୁଛି। ତ ଆଡ଼ମିଟ୍ କରିଦେଲି। ତା ବାପା କହିଲା, ସାର୍, ଜଲ୍ଦି କିଛି କରନ୍ତୁ। ମୁଁ କହିଲି, ଆମର ତ ୱେଟିଂ ଲିଷ୍ଟ ଅଛି, ଦିନେ ଦିନ ତ ହେଇଯିବ। ଗୋଟେ ଦିନ ସନ୍ଧ୍ୟାବେଳେ ମୁଁ ଗଲି, ମୁଁ ତାକୁ ଅବଜର୍ଭ ଟିକେ 20-25 ଅବଜର୍ଭ କଲି, ସେ ଭାତ ଡାଲି ତରକାରୀ ଟ୍ରେରୁ ଖାଉଛି। ହେଲା, ଭାତ ଭାତ ଖାଉଛି, ଡାଲି ଡାଲି ଖାଉଛି, କିଛି ମିଶୁନି, ହାତରୁ ପଡ଼ୁନି। ମୁଁ ତା ପାଖକୁ ଯାଇକି ପଚାରିଲି, ତୁମ ସତରେ ବ୍ଲାଇଣ୍ଡ? ହଁ, ମୁଁ ବ୍ଲାଇଣ୍ଡ ହେଇଛି, ବ୍ଲାଇଣ୍ଡ ହେଇଛି, ବ୍ଲାଇଣ୍ଡ ହେଇଛି। ମୁଁ ତାକୁ ତାର କିଛି କହିଲିନି। ସନ୍ଧ୍ୟାବେଳେ ଖାଉଥିଲା, ତାର ବସେଇଲି, ରୁମ୍ରେ ବସେଇଲି, ତା ମାକୁ ବସି କହିଲି, ତୁ କ'ଣ ସତରେ ବ୍ଲାଇଣ୍ଡ? ଏଇଟା କ'ଣ? ଏ ରଙ୍ଗ କ'ଣ? ଘଣ୍ଟାଟେ ପରେ ସେ କହିଲା, ମୁଁ ବ୍ଲାଇଣ୍ଡ ନୁହେଁ। କାରଣ ଯେଉଁ ଟ୍ୟୁସନ୍ ଟିଚର ତାକୁ ମାରୁଥିଲା, ତା ପାଇଁ ସେ ପ୍ରିଟେଣ୍ଡ କଲା ଯେ।
ମୁଁ ବ୍ଲାଇଣ୍ଡ ହେଇଯାଇଛି। ଏଇଟା ଗୋଟେ ଇନ୍ସିଡେନ୍ସ। ଦ୍ୱିତୀୟ ଇନ୍ସିଡେନ୍ସ ହେଲା, ମୁଁ କହିବି, ଜଣେ ଜର୍ଣ୍ଣାଲିଷ୍ଟ। ସେ ଆସିଲେ ବାଂଲାଦେଶର ଢାକାରୁ। ଢାକାରୁ ଆସିଲେ, ତାଙ୍କ ଡାଇଗ୍ନୋସିସ୍ ସ୍ପାଇନାଲ କର୍ଡ ଟ୍ୟୁମର, ହାତ ଗୋଡ଼ ପାରାଲିସିସ୍ ହେଇଛି, ମାନେ 100% ପାରାଲିସିସ୍, 90% ସେ ଚାଲିପାରୁନି, ହ୍ୱିଲ୍ ଚେୟାର ଆସିଲେ। ଏଇଟା ବି ସେଇ 90s, late 90s କଥା। ମୋର ଜଣେ ସାଙ୍ଗ ଡକ୍ଟର ସତୀଶ ଜୈନ, ଯେ very very nice neurologist, practice କରୁଛନ୍ତି ଗଙ୍ଗାରାମରେ। ସେ କହିଲେ, ଦେଖ, ମୁଁ ଗୋଟେ brain tumor, spinal cord tumor admit କରିଛି, ତୁମେ ଟ୍ରାନ୍ସଫର କରିଦିଅ, କାଲି ଅପରେସନ୍ କରିଦେବା, କାଲି କରିବ, ଯାହା କରିପାରିବ। ମୁଁ କହିଲି, ଠିକ୍ ଅଛି, ନେବା। ତାଙ୍କୁ ମୁଁ ଆଡ଼ମିଟ୍ କରିକି ନେଇଗଲି। ସ୍ପାଇନାଲ କର୍ଡ ଟ୍ୟୁମର ଢାକାରୁ ଆସିଛି। କେତେ ଦିନ ହେଲାଣି? ନା, 3 ମାସ ହେଲା ଏମିତି ଅଛି। ମୁଁ ତାଙ୍କୁ ପଚାରିଲି, କ'ଣ, what is the relation? ଦେଖନ୍ତୁ, ଆମର ଡକ୍ଟରମାନଙ୍କର ଟାଇମ୍ ନାହିଁ ପେସେଣ୍ଟ ସହ ଡିସ୍କସନ୍ କରିବା ପାଇଁ। ବହୁତ ସମୟ ପଚାରି ପଚାରି ଜାଣିଲି, ତାର ରିଅଲି ଟ୍ୟୁମର ଫ୍ୟୁମର କିଛି ନାହିଁ। He has a terrible family problem. Because of depression he told all this. A spinal cord CT was done, which are not very good quality. ସେତେବେଳେ ମୁଁ କହୁଛି 25-30 ବର୍ଷ। ଆଜି ତ ଆମେ ବହୁତ ଆଡ଼ଭାନ୍ସ କରିଗଲେଣି। MRI, CT ସବୁ ଏସବୁ କିଛି ନଥିଲା। ତାକୁ ସ୍ପାଇନାଲ କର୍ଡ ଟ୍ୟୁମର କରିକି ଦିଲ୍ଲୀ ଏମ୍ସ ପଠେଇଦେଲେ। ତାର ଗୋଟେ ଭଲ କ୍ୱାଲିଟିର ଆମେ ସ୍କାନ୍ କଲୁ, କିଛି ନାହିଁ। ଆଉ ଯେତେବେଳେ ମୁଁ ତାକୁ କହିଲି ତୁମର ଟ୍ୟୁମର ନାହିଁ, ଅପରେସନ୍ ନାହିଁ, ସବୁ ଖୁସି ହେଲା। 3 ଦିନ ଚାଲିକି ପଳେଇଲା। ଆପଣ ମିରାକେଲ୍ କହିବେ ନା ନାହିଁ?
ହଁ।
ତେଣୁ ଦେଖନ୍ତୁ, there is scope for further improvement.
Further improvement.
Improvement always, there is always scope for. ଯେଉଁ ଜିନିଷଟା ଆମେ 10 ବର୍ଷ କରୁଛୁ, ଆଜି ଆମକୁ ହସ ଲାଗୁଛି, ଆମେ ସେଟା ଜାଣିଥିଲୁ ଭୁଲ ହେଇଛି ବୋଲି। ତେଣୁ ଆମେ we are everyday improving. ସେଇଥିପାଇଁ ନ୍ୟୁ ଏଜୁକେସନ୍ ପଲିସି 2020 କହୁଛି, ଯେଉଁଟା ୟୁଜିସିର, life long learning, and it's more applicable for doctors.
ହୁଁ ହୁଁ ଲାଇଫ ଲଙ୍ଗ।
ଲାଇଫ ଲଙ୍ଗ।
ବଞ୍ଚିଥିବା ପର୍ଯ୍ୟନ୍ତ ପଢୁଥାଅ।
ପର୍ଯ୍ୟନ୍ତ ଶିଖିବେ। ଦ୍ୱିତୀୟ ଜିନିଷ ହେଲା, ଆମ ପାଇଁ ବେଶୀ ପ୍ରଯୁଜ୍ୟ, କାରଣ everyday new medicines are coming. ଯେଉଁ ଟେକ୍ସଟ ବୁକ୍ ମେଡିସିନ ଆମେ ପଢ଼ିଥିଲୁ 70 ମସିହାରେ, ତାକୁ ଆଜିକାଲି ଆର୍କାଇଭ୍ କରିପାରିବେ, ଆଉ କିଛି କରିପାରିବେନି। ଆର୍କାଇଭାଲ ଭାଲ୍ୟୁ ତାର ଯେ ଆମେ ଏଇଭଳିଆ ପଢ଼ିଥିଲୁ, ଆଜି ଏଇଭଳିଆ ହେଲେଣି। ଯେଉଁ ବହିଟା 300 ପେଜ୍ ଥିଲା, ସିଏ ଆଜି 3000 ପେଜ୍ ହେଇଗଲାଣି।